ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ ଏ ବିଷୟରେ ଆଜି ଆମେ ଜାଣିବା। ପିଏମ୍ 16ତମ କିସ୍ତି ହିତାଧିକାରୀମାନେ କେବେ ପାଇବେ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୃଷକ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ସର୍ବୋତ୍ତମ ଯୋଜନା। କ୍ଷୁଦ୍ର କୃଷକମାନଙ୍କୁ ଆର୍ଥିକ ସହାୟତା ଦେବା ଏହାର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ତିନି କିସ୍ତିରେ ବର୍ଷିକ 6000 ଟଙ୍କା, ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପାଇପାରିବେ। ଏହି ଯୋଜନାର ପିଏମ୍ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏବଂ ଗୋ ଆପ୍ ଦ୍ୱାରା ପରିଚାଳିତ ହୋଇଥିଲା। ଭାରତରେ ଆରମ୍ଭ ହେବା ପରଠାରୁ ଏହି ଯୋଜନାରେ ଦେଶର 12 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ପିଏମ୍ କିଷାନ 15ତମ କିସ୍ତି କୃଷକମାନଙ୍କୁ ଦିଆସରିଛି ଏବଂ ବର୍ତ୍ତମାନ ସେମାନେ 16ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 16ତମ କିସ୍ତି କେବେ କୃଷକମାନଙ୍କୁ ମୁକ୍ତି କରାଯିବ? ସମ୍ପୃକ୍ତ ବିଜ୍ଞପ୍ତିରୁ ଏହା ଜଣାଯାଇଛି ଯେ ଜାନୁଆରୀ 2024ରେ ପିଏମ୍ କିଷାନ 16ତମ କିସ୍ତି କୃଷକମାନଙ୍କୁ ମୁକ୍ତି କରାଯାଇପାରିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସମୀକ୍ଷା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସର୍ବୋତ୍ତମ ସରକାର ଯୋଜନା ମଧ୍ୟରୁ ଅନ୍ୟତମ। କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କୁ ଆର୍ଥିକ ସହାୟତା ଦେବା ଏବଂ ଦେଶରେ ସେମାନଙ୍କ କଲ୍ୟାଣ ସୁନିଶ୍ଚିତ କରିବା ଏହାର ଲକ୍ଷ୍ୟ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଗରିବ ଚାଷୀକୁ ଆୟ ଯୋଗାଇବା ଏବଂ ସେମାନଙ୍କ ପାଖରେ ଏକ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବା। ଏହା କୃଷକମାନଙ୍କ ପାଇଁ ସର୍ବୋତ୍ତମ ଯୋଜନା, ଯାହା ମାଧ୍ୟମରେ ସେମାନେ ବାର୍ଷିକ 6000 ଟଙ୍କା ସହାୟତା ପାଆନ୍ତି। ଏହି ତିନୋଟି କିସ୍ତି ବର୍ଷର କୃଷକମାନଙ୍କୁ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା କିସ୍ତି ରାଶିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଏହି ଯୋଜନା କେବଳ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ବରଂ ସେମାନଙ୍କ ଆବଶ୍ୟକତାରୁ ସମାଧାନ ମଧ୍ୟ କରେ ଏବଂ ସେମାନଙ୍କର କୃଷି ସ୍ଥାୟୀ ଅଭ୍ୟାସ ବିନିଯୋଗ କରିବାରେ ସାହାଯ୍ୟ କରେ। ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପ୍ରୋସେସ୍। ନିମ୍ନଲିଖିତ ଭାବରେ କୃଷକମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାର ବିଭିନ୍ନ ସୁବିଧା ଅଛି। ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ପିଏମ୍ କିଷାନ ଯୋଜନାର କୃଷକକୁ ସୁରକ୍ଷିତ ଜୀବିକା ସୁନିଶ୍ଚିତ କରେ ଏବଂ ଏହା କୃଷକମାନଙ୍କୁ ନିୟମିତ ମୁଦ୍ରା ସହାୟତା ମାଧ୍ୟମରେ ସ୍ଥାୟୀ କୃଷକ ଅଭ୍ୟାସକୁ ବିନିଯୋଗ କରିବାର କ୍ଷମତା ବଢ଼ାଇଥାଏ। ନମ୍ବର 3, ପିଏମ୍ କିଷାନ ନିଧିର ଯୋଗ୍ୟତା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଭାରତର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର ଏହାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନ ରହିଛି, ଯାହା ଏହି ଯୋଜନା ପାଇଁ ଯୋଗ୍ୟ ହେବା ଏବଂ ଏଥିରୁ ଲାଭ ପାଇବା ପାଇଁ କୃଷକମାନଙ୍କୁ ପୂରଣ କରିବା ଆବଶ୍ୟକ। କିନ୍ତୁ ଆସନ୍ତୁ ଦେଖିବା ପିଏମ୍ କିଷାନ ସ୍କିମ୍ର ଯୋଗ୍ୟତା ମାନଦଣ୍ଡ। ନମ୍ବର 4, ଜମିହାରା କୃଷକ। ଜମିହାରା କୃଷକମାନେ ଏହି ଯୋଜନା ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ଯେଉଁ କୃଷକମାନେ ସମ୍ପୃକ୍ତ ରାଜ୍ୟ କିମ୍ବା ୟୁନିୟନ ଅଞ୍ଚଳ ପାଇଁ ଜମି ତଥ୍ୟ ଅନୁସାରେ ଚାଷୀଙ୍କ ଜମିର ମାଲିକ ଅଟନ୍ତି, ସେମାନେ ଏହି ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ନମ୍ବର 6, ପିଏମ୍ କିଷାନ 16ତମ କିସ୍ତି ତାରିଖ 2024। ପିଏମ୍ କିଷାନ 16ତମ ଅଧୀନରେ ଦିଆଯାଇଥିବା ଆର୍ଥିକ ପରିମାଣ 21 ଜାନୁଆରୀ 2024ରେ ପ୍ରକାଶ ପାଇବ। ଇଚ୍ଛାକୃତ ତାରିଖ ନଗଦ ଅର୍ଥ ହିତାଧିକାରୀ ଆକାଉଣ୍ଟରେ ଜମା ହେବ। pmkisan.gov.in ପରିଦର୍ଶନ କରି ଜଣେ ଅତିରିକ୍ତ ଭାବରେ ପିଏମ୍ କିଷାନ 16ତମ କିସ୍ତି ହିତାଧିକାରୀ ତାଲିକା 2024 ଦେଖିପାରିବେ। ଏହି ସାଇଟ୍ ପରିଦର୍ଶନ କରି ଆପଣ ଜାଣିପାରିବେ ଯେ ଆପଣଙ୍କ କିସ୍ତି ସରକାରଙ୍କ ଦ୍ୱାରା ମୁକ୍ତି ହୋଇଛି କି ନାହିଁ, କିମ୍ବା ଆପଣ କିସ୍ତି ପରିମାଣ ସ୍ଥିତି ଯାଞ୍ଚ କରନ୍ତୁ। ଜାନୁଆରୀ 2024ରେ ବିଭାଗ କୃଷକମାନଙ୍କ ଆକାଉଣ୍ଟରେ 2000 ଟଙ୍କା କିସ୍ତିର ଆର୍ଥିକ ସହାୟତା ମୁକ୍ତି କରାଯିବ। ନମ୍ବର 7, କାହିଁକି ପିଏମ୍ କିଷାନ କିସ୍ତି ରାଶି ଚାଷୀଙ୍କ ପାଇଁ ଲାଭଦାୟକ? ଜାନୁଆରୀ 2024ରେ ରିଲିଜ୍ ହେବାକୁ ଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି କ୍ଷୁଦ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ଅତ୍ୟାବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରିବ। କିସ୍ତିଗୁଡ଼ିକ ଠିକ୍ ସମୟରେ ମୁକ୍ତି କରିବା କୃଷକମାନଙ୍କୁ ସେମାନଙ୍କର କୃଷି କାର୍ଯ୍ୟରେ ଟଙ୍କା ରଖିବା ଏବଂ ଗ୍ରାମୀଣ ଆର୍ଥିକ ବ୍ୟବସ୍ଥାରେ ଅଭିବୃଦ୍ଧି ସହାୟକ ହେବାର ସହାୟକ ହେବ। ନମ୍ବର 8, ପିଏମ୍ କିଷାନ 16ତମ କିସ୍ତି 2024 କିପରି ଯାଞ୍ଚ କରିବେ? ପ୍ରଥମେ ଆପଣ ଅଫିସିଆଲି ସ୍କିମ୍ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବା ଉଚିତ। ଏଠାରେ ଆପଣ ପରଦାରେ ଦେଖାଯାଇଥିବା ଷ୍ଟେଟସ୍ ଲିଙ୍କ ଦ୍ୱାରା ଆପଣ ପିଏମ୍ କିଷାନ 16ତମ ଇନଷ୍ଟଲମେଣ୍ଟ ବେନିଫିଟ୍ ଷ୍ଟେଟସ୍ 2024 ଚେକ୍ କରିବାକୁ ସକ୍ଷମ ଅଟନ୍ତି। ଆପଣ ବର୍ତ୍ତମାନ ସ୍କାନର ଥିବା ଦୁଇଟି ପସନ୍ଦିଦା ବିକଳ୍ପ ବାଛନ୍ତୁ। ଆବଶ୍ୟକ କରନ୍ତୁ ଯେ ଆପଣଙ୍କର ନମ୍ବର କିମ୍ବା ପଞ୍ଜୀକରଣ ଆଇଡି ମାଧ୍ୟମରେ ଯାଞ୍ଚ କରିବାକୁ ଚାହୁଁଛନ୍ତି କି। ପସନ୍ଦ ବାଛିବା ପରେ ପରଦାରେ ଦେଖାଯାଉଥିବା କୋଡ଼୍ ପ୍ରବେଶ କରି ସଠିକ୍ ତଥ୍ୟ ସହିତ ପଚାରନ୍ତୁ। ବର୍ତ୍ତମାନ ଆପଣଙ୍କ ଡାଟା ଟ୍ୟାବ୍ ଚୟନ କରି କୃଷକମାନଙ୍କ ଉପକରଣ ସ୍ଥିତି ପୃଷ୍ଠ କରି ଦେଖିବାକୁ ସମୀକ୍ଷା ହୋଇପାରନ୍ତି ଏବଂ ସେମାନଙ୍କର ପିଏମ୍ କିଷାନ 16ତମ କିସ୍ତି 2024 ସ୍ଥିତି ଜାଣିପାରିବେ। ନମ୍ବର 9, ପିଏମ୍ କିଷାନ 16ତମ ଇନଷ୍ଟଲମେଣ୍ଟ ମୋଡ଼ 2024। ଯେହେତୁ ଆମେ ସମସ୍ତେ ଅନୁଭବ କରୁଛୁ ଯେ ପିଏମ୍ କିଷାନ 16ତମ ଇନଷ୍ଟଲମେଣ୍ଟ 2024 ପାଇଁ ତାରିଖ ପୂର୍ବରୁ ପ୍ରକାଶ ପାଇଛି, କିସ୍ତି ତାରିଖ କିପରି ପାଇବେ ସେ ନେଇ କୃଷକମାନେ ସେମାନେ ଯୋଜନା ଉପରେ ଦୃଷ୍ଟି ରଖିଥିଲେ। 2000 ଟଙ୍କା ମାସିକ କିସ୍ତି ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ଦ୍ୱାରା ଗ୍ରହଣ କରାଯାଇପାରିବ। ବର୍ତ୍ତମାନ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବିଳମ୍ବ ନକରି ମିଳିବ। କୃଷି ଫସଲ, ସାର ଏବଂ ଖତ କିଣିବା ପାଇଁ ନଗଦରୁ ଅତି ସହଜରେ ବ୍ୟବହାର କରିବାକୁ ପଡ଼ିବ। ପ୍ରତିବର୍ଷ ଚାଷୀକୁ ବାର୍ଷିକ ଦେୟ ହିସାବରେ 6000 ଟଙ୍କା ମିଳିଥାଏ। ତେଣୁ ଜଣେ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରିବ। ନମ୍ବର 10 ଓ ପିଏମ୍ କିଷାନ ସମେରି।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଜାନୁଆରୀ 2024ରେ କୃଷକମାନଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। କୃଷକମାନେ ତ୍ରିମାସିକ 2000 ଟଙ୍କା ହାସଲ କରିବାକୁ ଯାଉଛନ୍ତି, ଯେଉଁମାନେ ଖତ, ସାର ଏବଂ ଔଷଧ ଅନ୍ତର୍ଭୁକ୍ତ ଗୁରୁତ୍ୱପୂର୍ଣ୍ଣ କୃଷି ଇନପୁଟ ହାସଲ କରିବାର ସାହାଯ୍ୟ ହେବ। ପ୍ରତ୍ୟେକ କୃଷକ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନାର 16ତମ କିସ୍ତି ଜାନୁଆରୀ 2024ରେ ଆରମ୍ଭ ହେବାର ଯୋଜନା ହୋଇଛି ଏବଂ ଏହା କୃଷକମାନଙ୍କ ପାଇଁ ଉପଲବ୍ଧ ହେବ। ଆପଣ କିସ୍ତି ପରିମାଣ ସ୍ଥିତିକୁ ନିଶ୍ଚୟ କରିବା ପାଇଁ ଯୋଗ୍ୟତା ଯାଞ୍ଚ କରିବାକୁ କୃଷକମାନଙ୍କୁ ସରକାର ୱେବସାଇଟ୍ ବ୍ୟବହାର କରିପାରିବେ। ହିତାଧିକାରୀ ତାଲିକା ସେମାନଙ୍କ ନାମ ଯାଞ୍ଚ କରିପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନେଇଯିବେ ଆଉ ଚ୍ୟାନେଲକୁ ସପୋର୍ଟ ବି କରିବେ। ଜୟ ଜଗନ୍ନାଥ।